ରାତି ପ୍ରାୟ 10ଟା। ବାହୁଦା ହଷ୍ଟେଲକୁ ଘେରି ରହିଥିଲା ଅନ୍ଧାର। ନିର୍ଜନ ଛାତ ଉପରେ ଏକାକୀ ଥିଲେ ନୀଳକଣ୍ଠ ବେହେରା। ଇଂରାଜୀ ବିଭାଗର ଏମ୍ଫିଲ୍ ଛାତ୍ର ନୀଳକଣ୍ଠ ଫୋନ୍ରେ ଗପୁ ଗପୁ ଦୁଲ ହୋଇ ଗଳିପଡ଼ିଲେ ଛାତ ଉପରୁ। ଚାରି ମହଲାରୁ କଚାଡ଼ି ହୋଇ ତଳେ ପଡ଼ିଗଲେ। କିଛି ସମୟ ପରେ ନୀଳକଣ୍ଠଙ୍କୁ ଖୋଜିଲେ ଅନ୍ୟ ସାଥୀମାନେ। ହେଲେ ସେତେବେଳକୁ ନୀଳକଣ୍ଠ ଶୋଇପଡ଼ିଥିଲେ ଚିରନିଦ୍ରାରେ। ମୃତ୍ୟୁ ଖବରରେ କମ୍ପିଗଲା କ୍ୟାମ୍ପସ୍। ଆଉ ଏ ଥିଲା ସହପାଠିନୀଙ୍କ ବିକଳପଣ। ରାତି ଅଧରେ ଫେସବୁକ୍ ପୋଷ୍ଟ। ପରିବାର ଲୋକଙ୍କୁ ମୃତ୍ୟୁର ଖବର ଜଣାଇବାକୁ ଜଣେ ଛାତ୍ରୀଙ୍କ ଆକୁଳ ନିବେଦନ। ସେପଟେ ରାତିରୁ ହିଁ ପୋଲିସ ଆରମ୍ଭ କରିଛି ତଦନ୍ତ।
ଆମକୁ ଖବର ଆସିଥିଲା ଯେ ଜଣେ ଛାତ୍ର, ଗୋଟେ ଏମଫିଲ୍ ଛାତ୍ର, ଯିଏକି 5 ନମ୍ବର ହଷ୍ଟେଲରେ ରହୁଥିଲେ, ଛାତରୁ ପଡ଼ିକି ତାଙ୍କ ଆହତ ହେଇଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଏଠି ମେଡିକାଲ ଅଣାଯାଇଥିଲା। ଏଠି ତାଙ୍କୁ ମୃତ ଘୋଷଣା କରାଗଲା। ଏ ସମ୍ବନ୍ଧରେ ଗୋପାଳପୁର ଥାନାରେ ୟୁଡି କେସ୍ ନମ୍ବର 12/16 ରୁଜୁ କରାଯାଇ ତଦନ୍ତ ଚାଲିଛି।
କନ୍ଧମାଳ ବାଲିଗୁଡ଼ାର ନୀଳକଣ୍ଠ ବେହେରା। ଏହି ମେଧାବୀ ଛାତ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଇଂରାଜୀରେ ପୋଷ୍ଟ ଗ୍ରାଜୁଏସନ କରିବା ପରେ ଏମ୍ଫିଲ୍ କରୁଥିଲେ। ତେବେ ଫୋନ୍ରେ ଗପୁ ଗପୁ ନୀଳକଣ୍ଠ ଅଜାଣତରେ ଗଳି ପଡ଼ିଲେ ନା ଏହା ଏକ ହତ୍ୟାକାଣ୍ଡ, ଏହାକୁ ନେଇ ଉଠିଛି ପ୍ରଶ୍ନ। କାରଣ ପରିସ୍ଥିତି ଓ ପରିବେଶକୁ ଦେଖିଲେ ଏହା ଏକ ଦୁର୍ଘଟଣା ବୋଲି ମନେ ହେଉନି। ତେଣୁ ପରିବାର ଲୋକେ ତଦନ୍ତ ପାଇଁ ଥାନାରେ ଏତଲା ଦେଇଛନ୍ତି। ସେପଟେ କର୍ତ୍ତୃପକ୍ଷ ମଧ୍ୟ ମୃତ୍ୟୁର କାରଣକୁ ନେଇ ସନ୍ଦେହରେ ଅଛନ୍ତି।
ଯିଏ କହୁଛି ଉପରକୁ ଯାଇଥିଲା, ଫୋନରେ ଗପୁଥିଲା, ତଳେ ପଡିଗଲା। ତଳେ ପଡିବ କେମିତି? ପାରାପିଟ୍ ନାହିଁ ଟେରାସ ଉପରେ। ଟେରାସରେ ଜଣେ ଗପୁଛି। ତାର ଗୋଟେ ଷ୍ଟୁଡେଣ୍ଟ ଯଦି ଯାଉଛି ଉପରେ, ଯଦି 15 ମିନିଟ୍ 20 ମିନିଟ୍ ଘରେ ତାର ଗାଡି କୋ କିଏ ସେଠି ଯୋଉ କିଏ ନାହିଁ ସେମାନଙ୍କର ଚେକ୍ କରିବା ପାଇଁ କି ଗୋଟେ ଷ୍ଟୁଡେଣ୍ଟ ଦେଖିପାରୁନି? ତ ମୁଁ ଚାହୁଁଛି ଏଇଟା ଆକସ୍ମିକ ହେଇଛି କି କେମିତି ହେଇଛି, ତା ଗୋଟେ ମର୍ଡର ହେଇଛି, କଣ ହେଇଛି, ତାର ଗୋଟେ ତଦନ୍ତ କରାଯାଉ।
ଘଟଣା କିଛି ନାହିଁ। କାଲି ଦିନ ବେଳେ ଆସିଥିଲା, କ୍ଲାସ କଲା, ଭଲ ପିଲା। ତାପରେ ଗୋଡ ଖସିଗଲା ଆଉ ଛାତ ଉପରେ ମୋବାଇଲରେ କଥାବାର୍ତ୍ତା ହଉଥିଲା, ଗୋଡ ଖସିଗଲା, ପଡିଗଲା, ହେଡ ଇଞ୍ଜୁରି ହେଇଗଲା। ସେ ହଷ୍ଟେଲ ପିଲା ନୁହଁ। ସେ ଏମିତି ଯାଇଥିଲା ହଷ୍ଟେଲକୁ କାହା ସାଙ୍ଗେ ପାଠ ପଢିବା ପାଇଁ କି ଡିସ୍କସନ କରିବା ପାଇଁ କି ଯାଇଥିଲା ସନ୍ଧ୍ୟାବେଳେ।
ଶବ ବ୍ୟବଚ୍ଛେଦ ପରେ ନୀଳକଣ୍ଠଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହେଲେ ଏବେ ନୀଳକଣ୍ଠଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।